ଏଇ ଗୋଟେ ବର୍ଷ ଆମେ କେବେ ବି ଫେରିକି ପାଇପାରିବୁନି ନା। ଆମେ ଯେଉଁଠି ଆରମ୍ଭ କରିଥିଲୁ, ଏବେ ସେଇ ଜିନିଷଟା ଶେଷ ହେବାକୁ ଯାଉଛି। ଏଇଟା ଆଉ ଆମେ କେବେ ବି ପାଇପାରିବୁନି, ଏଇଟା କେବେ ବି ଫେରି ପାରିବନି ଆମ ପାଖକୁ। ନନ୍ଦିନୀ, ବିରାଜ, କେମିତି କହିବି କହ, ଏଇ ଶୋଟା ସରିଯାଉଛି, କିନ୍ତୁ ଆମର ସେ ଚରିତ୍ରଟା, ନନ୍ଦିନୀ ଚରିତ୍ରଟା ସବୁଦିନ ପାଇଁ ବଞ୍ଚିକି ରହିବ ଆପଣମାନଙ୍କ ପାଖେ। ଯେତେବେଳେ ଆମେ ନୂଆ କେହି ଷ୍ଟାର୍ଟ କରିଥିଲୁ ସୁଟିଂ କରିବା, ମୋର ମନେ ଅଛି ପ୍ରଥମ ଦିନ ଆମେ ଯାହା ବି ସୁଟ୍ କରିଛୁ ସେଇଟା କିଛି ଆମେ ୟୁଜ୍ କରିପାରିଲୁନି। ଏତେ ମୁଁ ଖରାପ ପରଫର୍ମ କରିଥିଲି ସେଇଦିନ, କାହିଁକି ନା ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ଯେତେବେଳେ ସିଦ୍ଧାନ୍ତ ସାର୍କୁ ଦେଖିଲି, ମୋ ପାଟିର କଥା ବାହାରିଲାନି। ମୁଁ କହିଲି, ଆରେ ମୁଁ କ'ଣ କରିବି, କେମିତି କ'ଣ? ତାଙ୍କୁ 30 ବର୍ଷ ହେଇଯିବ ଇଣ୍ଡଷ୍ଟ୍ରିରେ, ତାଙ୍କୁ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି, ଆଗକୁ ବି ଦେବେ। ତାଙ୍କ ଜାଗା, thank you, thank you, ତାଙ୍କ ଜାଗା କେବେ ବି କେହି ନେଇପାରିବେନି। ତେଣୁ ମୁଁ ବହୁତ ନର୍ଭସ୍ ହେଇଗଲି କି ମୁଁ କେମିତି କ'ଣ ପରଫର୍ମ କରିବି। ତାପରେ ଧୀରେ ଧୀରେ ସାର୍ ଏତେ ଭଲ ଲୋକ, ମୁଁ କିଛି ନୂଆ କଥା ଆଜ୍ଞା କହିବିନି। ସାର୍ କେମିତି କ'ଣ ସମସ୍ତେ ଜାଣିଛନ୍ତି, ସେ କେତେ ଭଲ ପରଫର୍ମର, କେତେ ଭଲ ଆକ୍ଟର ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ଏତିକି ବି ସେ ମାନେ ତାଙ୍କ ସେ ପର୍ସନାଲି କେମିତି ମୁଁ ସେଇ କଥାଟା କହିବି ଆଜ୍ଞା, କାହିଁକିନା ସମସ୍ତେ ତାଙ୍କ ସାଙ୍ଗରେ ତ ମିଶି ନାହାନ୍ତି କି କାମ କରିନାହାନ୍ତି। ଆଉ ସେଇ କଥାକୁ ନେଇକି ମୁଁ ଗୋଟେ କଥା କହିବି ଯେ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଯେ I think ମୁଁ ଜଣେ ଆକ୍ଟ୍ରେସ୍ ଯିଏ ତାଙ୍କ ସାଙ୍ଗରେ ଲାଗ ଲାଗ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି। ତେଣୁ ମୋତେ ସୁଯୋଗ ମିଳିଲା ତାଙ୍କୁ ସବୁଦିନ ଦେଖିବା ପାଇଁ, ସବୁଦିନ ତାଙ୍କ ସହ କାମ କରିବା ପାଇଁ, ଆଣ୍ଡ it's beautiful. ତାଙ୍କ ଭଳି ମଣିଷ ମୁଁ ଦେଖିନି, ଏତେ ସ୍ନେହୀ, ଏତେ ଭଲ ପାଇବା ମୋତେ ଦେଇଛନ୍ତି। ଆଉ ମୋ ପାଇଁ ବହୁତ ସୁନ୍ଦର ସୁନ୍ଦର ଖାଇବା ଜିନିଷ ନେଇକି ଆସନ୍ତି ସେ ବେଳେବେଳେ। ଆଉ ସିନ୍ରେ ବି ସେ ସବୁବେଳେ ତାଙ୍କ ମୁଣ୍ଡ ଥାଏ କି ସିନ୍ଟା କେମିତି ଭଲ ହେବ, ସେ ସେଥିରେ ବି ବହୁତ ସାହାଯ୍ୟ କରନ୍ତି। କେଉଁ ଡାଇଲଗ୍ଟା କେମିତି କହିଲେ ଭଲ ଲାଗିବ, କେଉଁଠି କ'ଣ ଇମୋସନ୍ ପ୍ଲେ କରିବା ଦରକାର। ତେଣୁ ମୁଁ ହୁଏତ ତାଙ୍କ ଭଳି କୋ ଆକ୍ଟର ଆଉ କେବେ ବି ପାଇବିନି। He is the only one, of course no one can be Siddhanta Mohapatra. ତେଣୁ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କାମ କରିକି। ମୁଁ ବହୁତ ହେଭି ହାର୍ଟ ନେଇକି ଆଜି ସୁଟ୍ କରୁଛି ଶେଷ ଦିନର। ଡାଇଲଗ୍ସ କହିପାରୁନି ଠିକ୍ସେ, କାନ୍ଦ ଲାଗୁଛି ମୋତେ ଆଉ ଭାବିଦେଲା ବେଳକୁ, କାହିଁକିନା ଆଜି ସକାଳେ ଯେତେବେଳେ ମୁଁ ବସିଲି ସ୍କ୍ରିପ୍ଟ ପଢ଼ିବା ପାଇଁ କି କ'ଣ କ'ଣ ଡାଇଲଗ୍ସ ଅଛି, କେମିତି କ'ଣ ଯିବ, ଗଲା ଗଲା ପଢ଼ିଲି, ତାପର ପେଜ୍ ଗଲା, ତାପର ପେଜ୍ ଗଲା, ଯେତେବେଳେ ଶେଷ ପେଜ୍କୁ ଆସିଲି, ଡାଇଲଗ୍ଟି ଲେଖା ହେଇଥିଲା ଆଉ ତା ତଳେ ବଡ଼ ବଡ଼ ଅକ୍ଷରରେ ଦି ଏଣ୍ଡ ଲେଖା ହେଇଥିଲା। ସେ ଦି ଏଣ୍ଡଟା ଦେଖିକି ମୁଁ କିଛି ସମୟ ରହିଗଲି, ମୁଁ ଆଉ କିଛି କହିପାରିଲିନି, କାହାକୁ କିଛି କରିପାରିଲିନି, ବହୁତ କାନ୍ଦିଲି। କିନ୍ତୁ ତାପରେ ନିଜକୁ ବି ବୁଝେଇଲି ଯେ ଆମ ଶୋଟା ସିନା ସରିଯିବ, କିନ୍ତୁ ଆମେ ସବୁଦିନ ପାଇଁ ଲୋକମାନଙ୍କ ହୃଦୟରେ ସେମିତି ଥିବୁ।